ହାଏ, ଜୟ ଜଗନ୍ନାଥ। ଆଜି ଆମର ମକୁନ୍ଦି କୁରକୁରି ମାଛ ଝୋଳ ହେବ। ଆପଣ ଦୟାକରି ଭିଡ଼ିଓଟା ଦେଖିବେ। ଆମେ ରୁମ୍ରେ ତ ଡ୍ୟୁଟିରେ ଏବେ ଆସିକି ରୋଷେଇ କଲୁ। ଚିକେନରେ ଯାଇକି ମାନେ ମାଛ ନେଇକି ଆସିଲୁ। କେଜି ହେଉଛି 250 ଟଙ୍କା ଲେଖେ ମକୁନ୍ଦି ମାଛ। ଓଡ଼ିଶାରେ ହେଉଛି 100 ଟଙ୍କା ଲେଖେ, ଏଠି ହେଉଛି 250 ଟଙ୍କା ଲେଖେ। ଦେଖନ୍ତୁ ସାଙ୍ଗମାନେ, କୁରକୁରି ମାଛ, ମକୁନ୍ଦି ମାଛ ଆମେ ହଳଦୀ ଲୁଣ ଗୋଳେଇକି ରଖିଛୁ। କିଲୋ ହେଉଛି 250 ଟଙ୍କା ଲେଖେ। ଆମେ ଓଡ଼ିଆ ଭାଇ ଚିକେନରେ ମାନେ ମାଛ ମାର୍କେଟରୁ ଆମେ କିଣିକି ଆଣିଲୁ। ଆମ ଓଡ଼ିଆ ଲୋକ ମାଛ ମାର୍କେଟ ମାନେ ମାଛ ବିକ୍ରି କରୁଛି, ତାଙ୍କରି ଆଗରୁ ଆମେ କିଣିକି ଆଣିଲୁ। ଦେଖନ୍ତୁ, ଆମେ ଆଜି ମାନେ ମକୁନ୍ଦି ଆଉ କୁରକୁରି ଝୋଳ ରାନ୍ଧିବୁ। ଦେଖି ଆପଣ ସେ ଭିଡ଼ିଓଟା ଦେଖିକିରି କେମିତି ମାନେ ରାନ୍ଧନ୍ତି ଦେଖିବା। ଟକ ଭେଣ୍ଡି ପକେଇକି ଆମେ ଝୋଳ କରିବୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ତେଲରେ ପକେଇଲୁ ମାଛ, ଭଜା ହେଉଛି ମାଛ। ମାଛ ଏବେ ପକେଇଦେଲୁ। ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଭଜା ଏବେ ରେଡ଼ି ହେଇଯାଇଛି। ଆମର ଏଠି ମାଛ ଭାଜିକି ଏବେ ପ୍ଲେଟ୍ ରଖିଦେଇଛୁ। ତାପରେ ଏବେ ପିଆଜ, ଅଦା ରସୁଣ କୁଟିକି ତାପରେ ଆମେ ରାନ୍ଧିବୁ ତରକାରୀ। ଆଜି ମାନେ ମକୁନ୍ଦି ମାଛ, କୁରକୁରି ମାଛ ଝୋଳ। ଏବେ ଆଳୁ ଭାଜିବୁ, ଦେଖନ୍ତୁ। ଟିକେ ନଉଟେଇଦେବା ଆଳୁକୁ। ଆଳୁ ଭଜା ବେଳେ ଗୋଟେ ଚାମଚ ଲୁଣ ପକାଇଦେବେ। ଦେଖନ୍ତୁ, ତା ଟେଷ୍ଟ ଟିକେ ଭଲ ଲାଗିବ। ଆଉ ଟିକେ ଆଳୁକୁ ନଉଟେଇଦେବା। ତାକୁ କିଛି ସମୟ ପାଇଁ ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଭଜା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପିଆଜ କାଟିକି ରଖିଛୁ। ପିଆଜ ପକେଇଲୁ ଏବେ। ପିଆଜ ଡାଲି ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଅଦା ରସୁଣ ପେଷ୍ଟ ଗ୍ଲାସରେ କୁଟିକି ରଖିଛୁ। ଦେଖନ୍ତୁ, ପକେଇଲୁ ଅଦା ରସୁଣ ଛେଚିକି ରଖିଥିଲୁ। ଅଦା ରସୁଣକୁ ଏବେ ଦେବା। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ପକାଇବେ, ହଳଦୀ ପାଉଡ଼ର। ଦେଖନ୍ତୁ, ଚିକେନ ଲାଲ ପାଉଡ଼ର ପକାଇଲୁ କଲର୍ ହେବା ପାଇଁ। ରାଗ ହିସାବ ରାଗ ବି ହେଉଛି ଭଲ। ତମେ ରାଗ ଗୋଟେ ଚାମଚ ଦେଖ ପକା ହେଲା ଗରମ ମସଲା। ତାପରେ ବିଲାତି କାଟିକି ରଖିଥିଲେ, ଦେଖନ୍ତୁ, ବିଲାତି ପକେଇଲୁ। ତାକୁ ଘାଣ୍ଟି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି ମସଲା। ଏବେ ମାଛ ଛାଡ଼ିବୁ, ଭାଜିକି ରଖିଥିଲୁ ଯେଉଁ ମାଛଟା। ଦେଖନ୍ତୁ, ହାଲକା ସେ ଘାଣ୍ଟି ମାନେ ଡାଙ୍ଗ ମାରିଦେବେ, ମାଛ ଭାଙ୍ଗିଯିବ। ତାପରେ ଆଳୁ ଛାଡ଼ିଦେବେ। ଦେଖନ୍ତୁ, ହାଲକା ସେଇ ଆମର ମାଛ ଏବେ ହେଇଗଲା। ଦେଖନ୍ତୁ, ଆମେ ପାଣି ଦେଇଦେବା, ବେଶୀ ଝୋଳ କରିବେନି। ଅଳ୍ପ ପାଣି ଦେଲେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀ ଭଲକି ଫୁଟି ଯାଇଛି। ତା ଉପରେ ଆମେ ଦେଖନ୍ତୁ ଧନିଆ ପତ୍ର କାଟିକିରି ପୂର୍ବରୁ ରଖିଥିଲୁ, କାଟିକି ଦେଖନ୍ତୁ ପକେଇଲୁ। ଏମିତି ରାନ୍ଧିଲେ ନା କଲର୍ ଆସିବ। ଚିକା ଲାଲ ବ୍ୟବହାର କରିବେ, ଅଲଗା ମିର୍ଚି ପାଉଡ଼ର ବ୍ୟବହାର କରିବେନି।